ଓಂ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ବ୍ୟାସ ପୂର୍ଣ୍ଣିମା ସମ୍ବନ୍ଧରେ ଆଲୋଚନା କରିବା। ବ୍ୟାସ ପୂର୍ଣ୍ଣିମାର ଅନ୍ୟ ନାମ ଗୁରୁ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ କି ଆମର ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ଆଜି ସେଇ ଗୁରୁଙ୍କ ସମ୍ବନ୍ଧରେ ଗୁରୁଙ୍କର ସ୍ତୋତ୍ର ଗୋଟେ ପାଠ କରିବା, ତାପରେ ବ୍ୟାସଙ୍କ ସମ୍ବନ୍ଧରେ ଆଲୋଚନା କରିବା। ସଂସାର ଦାବାନଳଲୀଳଲୋକା ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ୟାସ ବଶିଷ୍ଠନତପାରं ଶକ୍ତି ପୌତ୍ରମକଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦनं ବ୍ରହ୍ମା ଦ୍ୱିବାହୁରପରୋ ହରେ ଅଭାଲଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ପ୍ରଥମେ ଆମେମାନେ ଗୁରୁର ଅର୍ଥ ବୁଝିବାକୁ ପଡ଼ିବ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ ବା ଜ୍ଞାନ। ଅନ୍ଧକାରରୁ ଯେ ଆଲୋକ ମାର୍ଗକୁ ନିଏ, ତାକୁ ହିଁ ଗୁରୁ କହନ୍ତି। ଅଜ୍ଞାନରୁ ଯେ ଜ୍ଞାନକୁ ନିଏ, ତାକୁ ହିଁ ଗୁରୁ କୁହାଯାଏ। ଆମେ ବ୍ୟାସଙ୍କର ଗୋଟେ ନାମ ହେଉଛି ବାଦରାୟଣ। ବ୍ୟାସ ବଦରିକା ଆଶ୍ରମରେ ତପସ୍ୟା କରିଥିବାରୁ ତାଙ୍କୁ ବାଦରାୟଣ କୁହାଯାଏ। ବାଦରାୟଣ ବଦରିକା ଆଶ୍ରମରେ ଅନେକ ବରକୋଳି ଗଛ ଥାଏ। ସେ ବରକୋଳି କଣ୍ଟକପୂର୍ଣ୍ଣ ମଧ୍ୟରେ ଭଗବତ ପ୍ରଧାନ ପରମବ୍ରହ୍ମକୁ ଧ୍ୟାନ କରି ପ୍ରାପ୍ତ କରିଥିବାରୁ ବ୍ରହ୍ମଜ୍ଞାନ ଏବଂ ବାଦରାୟଣ ମଧ୍ୟ କୁହାଯାଏ। ଦ୍ୱୈପାୟନ, ଦ୍ୱୀପେ ଅୟନମ, ବ୍ୟାସଦେବ ଦ୍ୱୀପରେ ଜନ୍ମ ହୋଇଥିବାରୁ ତାଙ୍କୁ ଦ୍ୱୈପାୟନ। କୃଷ୍ଣଙ୍କ ପରି କଳା ହୋଇଥିବାରୁ, ବ୍ୟାସ ମଧ୍ୟ କୃଷ୍ଣଙ୍କ ପରି ଥିବାରୁ ତାଙ୍କୁ କୃଷ୍ଣ ଦ୍ୱୈପାୟନ କହନ୍ତି। ବେଦକୁ ବ୍ୟାସ କରିଥିଲେ ଅର୍ଥ ପ୍ରଥମେ ଥିଲା ଋଗ୍ବେଦ। ଋଗ୍ବେଦ ପଢ଼ିବାରୁ କାଠିନ୍ୟ ହେବାରୁ ତାକୁ ବେଦ ତ୍ରୟୀ କଲେ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ତେଣୁ ବେଦ ତ୍ରୟୀ। ତେଣୁ ବେଦ ବ୍ୟାସ ହିଁ ବେଦକୁ ବ୍ୟାସ ଖଣ୍ଡ ଖଣ୍ଡ କରି ପୃଥକ କରିଥିବାରୁ ତାକୁ ବେଦବ୍ୟାସ ମହାମୁନି ମଧ୍ୟ କୁହାଯାଏ। ସେ ବ୍ରହ୍ମସୂତ୍ର, ଭାଗବତ ମହାପୁରାଣ, ଉପନିଷଦ, ମହାଭାରତ, ଅଷ୍ଟାଦଶ ମହାପୁରାଣର ରଚୟିତା ଅଟନ୍ତି। ତେଣୁ କଥାରେ ଅଛି, ବ୍ୟାସୋଚ୍ଛିଷ୍ଟಂ ଜଗତ ସର୍ବಂ। ଏ ଜଗତର ଯେତେ ଶାସ୍ତ୍ର ଅଛି, ସବୁ ବ୍ୟାସଙ୍କର ଉଚ୍ଛିଷ୍ଟ, ଅର୍ଥ ଅଇଁଠା, ତ ବ୍ୟାସଙ୍କ ଦ୍ୱାରା ସବୁ କରାଯାଇଛି। ପୃଥିବୀରେ ଯେତେ ଶାସ୍ତ୍ର ଆଜିକାଲି ବାବାମାନେ ଲେଖୁଛନ୍ତି, ଯେତେ ପ୍ରକାର ଉଦାହରଣ ନେଉଛନ୍ତି, ସେ ବ୍ୟାସଙ୍କ ଶାସ୍ତ୍ର ହିଁ ନେଉଛନ୍ତି। ତ ସବୁ ବ୍ୟାସଙ୍କର ଉଚ୍ଛିଷ୍ଟ ବୋଲି କୁହାଯାଏ। ଏଣୁ ଭଗବାନ ରାମଚନ୍ଦ୍ର ମଧ୍ୟ ପ୍ରାତଃକାଳୁ ଉଠି ପିତାମାତା ଗୁରୁଜନଙ୍କୁ ପ୍ରଣାମ କରୁଥିଲେ। ତୁଳସୀଦାସ ମହାରାଜ କହିଛନ୍ତି, ପ୍ରାତଃକାଳ ଉଠି କଇ ରଘୁନାଥା, ମାତୁ ପିତା ଗୁରୁ ନାଉ ହୋଇ ମାଥା। ସକାଳୁ ଉଠି ପିତାମାତା ଓ ଗୁରୁଙ୍କର ପାଖରେ ନିଜର ମଥା ନୁଆଉଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ପୁଣି ତୁଳସୀ ଦାସ ପୁଣି କହିଛନ୍ତି ରାମଚରିତ ମାନସରେ, ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ବିରଞ୍ଚି ଅର୍ଥ ବ୍ରହ୍ମା, ଶଙ୍କର ଶିବ। ବ୍ରହ୍ମାଙ୍କ ସମାନ, ଶଙ୍କରଙ୍କ ସମାନ ହୋଇଥିଲେ ମଧ୍ୟ ଯଦି ସିଏ ଗୁରୁ ମନ୍ତ୍ର ନେଇନାହିଁ, ଗୁରୁ କରିନାହିଁ, ତାହେଲେ ଭବନିଧି ଏ ସଂସାର ସେ ତରିପାରିବ ନାହିଁ। ଏଇଭଳି ଆମର କବୀର ଦାସ ମଧ୍ୟ ତାଙ୍କ ଦୁହାରେ କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାଙ୍କେ ଲାଗୋ ପାଁव, ବଲିହରି ଗୁରୁ अपने ଜିହ୍ନ ଗୋବିନ୍ଦ ଦିଅ ବତାଏ। ଭଗବାନ କୃଷ୍ଣ ଗୁରୁ ଠିଆ ହେଇଛନ୍ତି। ପ୍ରଥମରେ ଶିଷ୍ୟ ହିଁ ଗୁରୁଙ୍କର ପାଦ ସ୍ପର୍ଶ କରିବ, କାରଣ ଯେଉଁ ଗୁରୁ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମାର୍ଗ ବତାଇଥାନ୍ତି। ଏଣୁ ପ୍ରଥମରେ ଗୁରୁଙ୍କର ପଦ ସେବା, ତାପରେ ଭଗବତ ପୂଜନ କରିବା ବିଧେୟ। ଏଇଭଳି ଅନେକ ଗୁରୁଙ୍କର ରହିଛି। ଗୁରୁ ବିନା ଏ ସଂସାର କେ ତରି ନାହାନ୍ତି। ଆଜି ବ୍ୟାସ ପୂର୍ଣ୍ଣିମା ଭଳି ଦିନରେ ଆମେ ସମସ୍ତେ ଗୁରୁଙ୍କର ପ୍ରାର୍ଥନା କରିବା। ଓಂ ନମୋ ଭଗବତେ ଗୁରବେ ନମଃ।